ତ ସାଟିସ୍ଫାଏ ବିଲକୁଲ ହେଇପାରିବିନି, କାରଣ ମୋ ପୋଟେନ୍ସିଆଲ୍ ଯେତିକି ମୁଁ ସେତିକି ଫିଲ୍ମରେ ଦେଖେଇ ପାରୁନାହିଁ ଏପର୍ଯ୍ୟନ୍ତ। ତ ଗୋଟେ ନୂଆ ଟିମ୍ ମୁଁ କହିବି, ପପୁ ଭାଇଙ୍କ ସହିତ ମାନେ ମୋର ଏଥିରେ ସ୍କ୍ରିନ୍ ସେୟାର କରିବାକୁ ମୋତେ ଯେହେତୁ ମିଳିଛି, ମୋତେ ବହୁତ ଖୁସି ଲାଗିଛି। ଆଣ୍ଡ ପ୍ରେମ ଅଲସୋ ଅଛନ୍ତି, ସେ ଜଣେ ନ୍ୟୁ କମର୍, କିନ୍ତୁ ତାଙ୍କ ଭିତରେ ଡେଫିନେଟଲି ଆକ୍ଟିଂକୁ ପ୍ରୁଭ୍ କରିବା ପାଇଁ ବହୁତ ଇଚ୍ଛା ଅଛି। ସୋ ଗ୍ରୀନ୍ ଚିଲି ଏଣ୍ଟରଟେନମେଣ୍ଟକୁ ମୁଁ ବହୁତ thank you କହିବି କି ସେ ସେଇ ଅପରଚ୍ୟୁନିଟି ମୋତେ ଦେଇଛନ୍ତି କି। ବଟ୍ ୟେସ୍, ଯେମିତି ଆଜିକାଲି ଏତେ ଭଲ ଭଲ ଫିଲ୍ମସ୍ ଆସୁଛି, ତା ପାଇଁକି ମୁଁ ବି ବହୁତ ଆଶାବାଦୀ ଅଛି କି ଓଡ଼ିଆ ସିନେମା ଏତେ ଭଲ କରୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯଦି ସ୍କ୍ରିନ୍ ସ୍ପେସ୍ ଅଭିନେତ୍ରୀଙ୍କୁ ବି ସେତିକି ମିଳନ୍ତା, ମାନେ ବୋଧହୁଏ ମୁଁ ଡେଫିନେଟଲି ଥ୍ୟାଙ୍କଫୁଲ୍ ଏଇ ଫିଲ୍ମ ପାଇଁ, କିନ୍ତୁ ଯେତିକି ମୁଁ ପୋଟେନ୍ସିଆଲ୍ ମୋ ଭିତରେ ଅଛି, ଯଦି ପରଦା ଉପରେ ମୁଁ ସେତିକି ଆସନ୍ତି, ବୋଧହୁଏ ମୋର ଅଭିନୟ ମୁଁ କ'ଣ କରିପାରୁଛି ସେଇଟା ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚନ୍ତା। କାରଣ ଆମେ ଆଜି ତ ଇଣ୍ଡଷ୍ଟ୍ରିକୁ ଆସିନୁ, 6-7 ଇୟର୍ସ ହେଲା ହେଲାଣି। ତ ଜଣେ ଯଦି ଆକ୍ଚୁଆଲ୍ କଥା ବୁଝିବା ପାଇଁ ଚେଷ୍ଟା କରିବ, ସେ ସେଇଟା ରିଲେଟ୍ କରିପାରିବ ମୁଁ କ'ଣ କରିବା ପାଇଁ ଏଠିକି ଆସିଛି ଆଉ କେତିକି ପର୍ଯ୍ୟନ୍ତ କାମ କରିଛି। ମୁଁ ତ ସାଟିସ୍ଫାଏ ବିଲକୁଲ ହେଇପାରିବିନି, କାରଣ ମୋ ପୋଟେନ୍ସିଆଲ୍ ଯେତିକି ମୁଁ ସେତିକି ଫିଲ୍ମରେ ଦେଖେଇ ପାରୁନାହିଁ ଏପର୍ଯ୍ୟନ୍ତ ତ।